ଧର୍ମଶାଳା ପଞ୍ଚାୟତ ଅଧିକାରୀ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ମୃତ ପତ୍ନୀଙ୍କ ପାଇଁ ନ୍ୟାୟ ମାଗିଛନ୍ତି ସ୍ୱାମୀ ସୁଶୀଲ ବିଶ୍ୱାଳ। ଅଭିଯୁକ୍ତ ରୂପେଶ ଭଦ୍ରଙ୍କୁ ଫସାଇ ଦିଆଯାଇଛି ବୋଲି ତାଙ୍କ ସରପଞ୍ଚ ପତ୍ନୀ ଯୁକ୍ତି ବାଢ଼ୁଥିବା ବେଳେ ସ୍ମିତାରାଣୀଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ତାଙ୍କ ମୃତ ପତ୍ନୀଙ୍କର ଚରିତ୍ର ସଂହାର କରାଯାଉଛି। ଆଜି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହ ମାନବାଧିକାର କମିଶନ ଏବଂ ମହିଳା କମିଶନଙ୍କ ନିକଟରେ ସେ ଫେରାଦ ହୋଇଛନ୍ତି। ଏହି ମାମଲାରେ ରାଜନୀତିର ରଙ୍ଗ ଆହୁରି ଗାଢ଼ ହୋଇଛି।
ମୃତ ପତ୍ନୀଙ୍କ ସପକ୍ଷରେ ବାହାରିଲେ ସ୍ୱାମୀ। ସ୍ମିତାରାଣୀଙ୍କୁ ନ୍ୟାୟ ଦେବା ପାଇଁ ହେଲେ ଫେରାର। ଧର୍ମଶାଳା ପିଇଓଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ସ୍ତ୍ରୀଙ୍କ ପାଇଁ ନ୍ୟାୟ ମାଗିଛନ୍ତି ସ୍ମିତାରାଣୀଙ୍କ ସ୍ୱାମୀ। ନ୍ୟାୟ ଦେବା ପାଇଁ ଓଡ଼ିଶା ମାନବିକ ଅଧିକାର କମିଶନ ଓ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ସୁଶୀଲ ବିଶ୍ୱାଳ। ପୋଲିସର ଆତ୍ମହତ୍ୟା ଥିଓରିକୁ ବିରୋଧ କରିବା ସହ ତାଙ୍କ ସ୍ତ୍ରୀଙ୍କ ବ୍ୟକ୍ତିଗତ ଜୀବନକୁ ନେଇ କୁତ୍ସାରଟନା କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆତ୍ମହତ୍ୟା ନୁହେଁ ବରଂ ସ୍ମିତାରାଣୀଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିବା ସହ ଘଟଣାର ପୁଣି ଥରେ ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
ରାଇଟ୍ ବାଇ ଝିଅ କେବେ କୌଣସି ଇଲିଗାଲ କାମ କରିବାକୁ ସେ ଚାହେଁନି, କିନ୍ତୁ ତାକୁ ମୋତେ ଲାଗୁଛି ଇଲିଗାଲ କାମ କରିବା ପାଇଁ ତାକୁ ବ୍ଲାକମେଲିଂ କରିଛନ୍ତି ଏବଂ କରେଇବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ସେ ରାଜି ହେଇନି। ତାଦ୍ୱାରା କିଛି ମାନେ ତାକୁ କରିଛନ୍ତି, ଯାହାଫଳରେ କି ଏହା ହେଇ ମାନେ ସେ ତାକୁ ହତ୍ୟା କରାଯାଇଥାଇପାରେ କିମ୍ବା ଆତ୍ମହତ୍ୟାର ରୂପ ଦିଆଯାଇଛି।
ନଜର ପକାନ୍ତୁ ସୁଶୀଲଙ୍କ ଅଭିଯୋଗ ଉପରେ। ଚାକିରିକୁ ନେଇ ସ୍ମିତାରାଣୀ ମାନସିକ ଚାପରେ ଥିଲେ, ବେଆଇନ କାମ କରିବା ପାଇଁ ବାଧ୍ୟ କରାଯାଉଥିଲା। ଚାକିରି ଜୀବନର ତଦନ୍ତ ନ କରି ବ୍ୟକ୍ତିଗତ ଜୀବନର ତଦନ୍ତ କାହିଁକି ହେଉଛି? ସ୍ମିତାରାଣୀଙ୍କ ମୃତ୍ୟୁ ପରେ ଗେଷ୍ଟ ହାଉସକୁ ତାଙ୍କୁ ଛଡ଼ାଯାଇନଥିଲା କାହିଁକି? ସ୍ମିତାରାଣୀଙ୍କୁ ନିଆଯାଇଥିବା ଗାଡ଼ିକୁ କାହିଁକି ଜବତ କରାଯାଇନି? ପୋଷ୍ଟମର୍ଟମ ରିପୋର୍ଟ ଆସିବା ବିଳମ୍ବ ହେଲା କାହିଁକି? ଏପରି ଅନେକ ପ୍ରଶ୍ନ ଉଠାଇ ରୂପେଶ ଭଦ୍ର ହିଁ ହତ୍ୟାକାରୀ ବୋଲି ଖୋଲାଖୋଲି ଅଭିଯୋଗ କରିଛନ୍ତି ସୁଶୀଲ ବିଶ୍ୱାଳ। ସେପଟେ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ଯାଜପୁର ଯାଇ କମିଶନ ତଦନ୍ତ କରିଛନ୍ତି, ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ, ଆବଶ୍ୟକ ହେଲେ ପୁଣି ଥରେ ତଦନ୍ତ କରାଯିବ।
କିଏ ରୂପେଶ ଭଦ୍ର ଏବଂ ସରପଞ୍ଚ ମଧୁସ୍ମିତା ଭଦ୍ର, ଏଇମାନଙ୍କ ଦ୍ୱାରା ହିଁ ବ୍ଲାକମେଲିଂ ହେଇଛି। ଯେପରି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଆପଣଙ୍କର ସେଠିର ସେଇଦିନ ଯେଉଁ ଭତ୍ତା ଦିଆହେଇଥିଲା ଓଲ୍ଡ ଏଜ୍ ପେନ୍ସନ୍, ସେଥିରେ ବି ପାଟିତୁଣ୍ଡ ହେଇଥିଲା। ଏମିତି କିଛି ହେଇଛି ଯାହାଦ୍ୱାରା ମୁଁ ତାର ବିଷୟରେ ମୁଁ ଏତେ ଭଲ ବି ଜାଣିନି, କିନ୍ତୁ ଜାଣିଛି ସେ ଟେନସନ୍ ଥିଲା। ମୁଁ ଚାହୁଁଛି ତାଙ୍କ ବ୍ଲକ ସ୍ତରୀୟ ତଥା ପଞ୍ଚାୟତରେ ଯେତେ କାର୍ଯ୍ୟ ହେଇଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ମୁଁ ନ୍ୟାୟ ପାଏ।
ଆଜି ଯେଉଁ ସେମାନେ ଅଭିଯୋଗ କଲେ ସେ ଅନୁସାରେ କମିଶନ ମଧ୍ୟ ଆବଶ୍ୟକ ପଡ଼ିଲେ ଆଉଥରେ ତଦନ୍ତ କରିବ, ତାକୁ ପରିସ୍ଥିତିକୁ ଅନୁଧ୍ୟାନ କରି କମିଶନ ପଦକ୍ଷେପ ଗ୍ରହଣ କରିବେ।
ଗିରଫ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ସପକ୍ଷରେ ତାଙ୍କ ସରପଞ୍ଚ ପତ୍ନୀ ବାହାରିଥିବା ବେଳେ ସ୍ମିତାରାଣୀଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ତାଙ୍କ ସ୍ୱାମୀ। ଗୋଟିଏ ପଟେ ସରପଞ୍ଚ ମଧୁସ୍ମିତା ଭଦ୍ର ଓ ତାଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସହ ସ୍ଥାନୀୟ ବିଜେଡି ନେତାଙ୍କ ସମ୍ପର୍କ ଥିବା ନେଇ ଅଭିଯୋଗ ହୋଇଆସୁଛି। ଅନ୍ୟପଟେ ଆଜି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହ ସ୍ମିତାରାଣୀଙ୍କ ସ୍ୱାମୀଙ୍କୁ ଦେଖିବାକୁ ମିଳିଥିଲା। ଏପରିକି ମହିଳା କମିଶନ ଅଧ୍ୟକ୍ଷା ଓ ଲେଖାଶ୍ରୀଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି କଥା କଟାକଟି ମଧ୍ୟ ହୋଇଥିଲା। ବିଜେପି ଓ ବିଜେଡିର ଛକାପଞ୍ଝା ଭିତରେ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ ଦିନକୁ ଦିନ ଗାଢ଼ ହେବାରେ ଲାଗିଛି ରାଜନୀତିର ରଙ୍ଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ଦାସଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।